ଜୟ ମା ତାରିଣୀ। ଆଉ ଏବେ ସକାଳ 6ଟା ବାଜିଛି, ଗାଧେଇକି ପୁରା ରେଡ଼ି। ଖାଲି ମୋର ଆଜି ମୁଣ୍ଡ କୁଣ୍ଡେଇବାର ଅଛି। ଦିଦି ତାଙ୍କର ସଜ ହେଉଛନ୍ତି, ସଜ ହେଇସାରିଲେ ମୋର ଟିକେ ଆଜି ମୁଣ୍ଡ କୁଣ୍ଡେଇ ଦେବେ। ଆଉ ସବୁ ଗାଧେଇ ଗୁଧା କରୁଛନ୍ତି ସବୁ ରୁମ୍ର। ଆମ ରୁମ୍ରେ ଦୁଇ ତିନି ଜଣ ଉଠି ନାହାନ୍ତି, ଆଉ ସବୁ ସରିଛି। ଆଜି ସବୁ ଦେଖିବା, ଆଜି ଦିନଟା ମାନେ କ'ଣ କ'ଣ ସବୁ ହେଉଛି। ଏବେ ମୋର ସରିଲା, ରେଡ଼ି, ଏବେ ମୁଁ ଖାଇବି।
ଆଜିର ହେଉଛି ଆମ ମର୍ଣ୍ଣିଂର ବ୍ରେକଫାଷ୍ଟ, ଚୁଡ଼ା ଉପମା, ତା ସହିତ ମଟର ତରକାରୀ। ବ୍ରେକଫାଷ୍ଟ ପରେ ଏବେ ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଆଜି ସମସ୍ତଙ୍କୁ ଟିକେ ଟିକେ ଡ୍ୟାନ୍ସ କରିବା ପାଇଁ ପଡ଼ିବ। ତ ଫାଷ୍ଟ କୁକି ଡ୍ୟାନ୍ସ କଲେ, ବଲିଉଡ଼ ଡ୍ୟାନ୍ସ କଲେ, ତ ରିମିକ୍ସ ସଙ୍ଗରେ। ତାପରେ ନେକ୍ସଟ ମୁଁ କଲି, ଯେଉଁଟାକି ହେଉଛି ଦୟା ଦୟା ସଙ୍ଗରେ। ତ କପିରାଇଟ୍ ହେଇଯିବ ବୋଲି ମୁଁ ସଙ୍ଗ ଆଡ଼୍ କରିନି। ଆଉ ନେକ୍ସଟ କୁକି ଆଉ ଗୀତାଞ୍ଜଳିଙ୍କର ଡ୍ୟାନ୍ସ ହେଲା, ଏଇଟା ହେଉଛି ବୁଲେଟ୍ ସଙ୍ଗରେ। ଆଉ ତାପରେ ଆମର ସବୁ ମିଶନ ଶକ୍ତିର ଯେତେ ଜଣ ଆସିଥିଲେ, ସେମାନଙ୍କୁ ସବୁ ଡ୍ୟାନ୍ସ କରାଗଲା। ତାପରେ ଗୀତାଞ୍ଜଳି ବି ଗୋଟେ ଡ୍ୟାନ୍ସ କଲେ ସିଙ୍ଗଲ୍, ଆଉ ସବୁ ସ୍ତ୍ରୀ ଲୋକମାନେ ଡ୍ୟାନ୍ସ କଲେ। ଏ ପାର ସଙ୍ଗରେ ଟିକେ ମସ୍ତି ବାଲା ଡ୍ୟାନ୍ସ ହେଇଗଲା।
ପ୍ରୋଗ୍ରାମ କରୁ କରୁ ଲାଇନ୍ କଟିଗଲା। ବର୍ଷା ବି ହେଲାଣି, ବର୍ଷା ଉଠେଇଛି। ଆମର ଏବେ ବର୍ଷା ଆସିଗଲାଣି, ହଷ୍ଟେଲ ବାହାରେ ସବୁ ପଳେଇ ଆସିଲେଣି, ଲାଇନ୍ କଟିଯାଇଛି ଯେହେତୁ। ଗରମରେ ଆଗେ ପବନ ଖାଇସାରନ୍ତୁ, ତାପରେ ଯିବେ ଡ୍ରେସ୍ ଆଣିବା ପାଇଁ। ଛାତ ଉପରେ ଶୁଖୁଛି, କିନ୍ତୁ ଆଣିବାକୁ ନାହିଁ। ମୁଁ ଆଣି ଆସିଛି, ସେତେବେଳେ ଆସିଥିଲି ଯେଉଁ ଖାଇବା ପାଇଁ। ବାହାରେ ସବୁ ଯିଏ ଯୁଆଡ଼େ ଅଛନ୍ତି। ଏତେ ଗରମ ଏପଟେ ଯେ କେତେ ଦିନ ପରେ ଆଜି ଟିକେ ବର୍ଷା ଦେଇଛି।
ବର୍ଷା ଆସିବ ବୋଲି ଥଣ୍ଡା। ଖସିଲା ଓଢ଼ଣୀ ମୋର ଖସିଗଲା ରେ, ତାକୁ ଧର ଧର। ଏ ପାର, ଏ ତମ ନା ଆଜିଠୁ ପାର।
ହଁ।
ଆମେ ଯୋଉଠି ଦେଖିଲେ ଏ ପାର।
ଏ
ତାର ଅପେକ୍ଷାରେ ଏତେ ସବୁ ମାନେ ବସିଛନ୍ତି ଆକାଶକୁ ଅନେଇ ଅନେଇ, କିନ୍ତୁ ବର୍ଷା ନାହିଁ। କି ଗରମ, ହେ ଭଗବାନ!
ବର୍ଷା, ସବୁ ଉଠିକି ପଳେଇ ଆସିଲେଣି, ଗରମ ଲାଗୁଛି କିନ୍ତୁ। ଉପରକୁ ପଳେଇବା ଚାଲ।
ଆମେ ଭାବୁଥିଲୁ ବର୍ଷା ହେବ, କିନ୍ତୁ ବର୍ଷାକୁ ଜଗି ଜଗି ସନ୍ଧ୍ୟା ହେଇଗଲା, ବରଂ ବର୍ଷା କି ହେଲାନି। ଆଉ ଚାଲ, ଆମେ ଲୁଡ଼ୁ ପାଲି ଏବେ ଖେଳିବୁ। ଇଭିନିଂ ପରେ ଆମେ ନାଇଟ୍ରେ ଡିନର୍ କରିସାରିଲା ପରେ ସବୁ ବୋର୍ ହେଉଥିଲେ ଯେହେତୁ, ମ୍ୟାମ୍ କହିଲେ ଚାଲ ପୁଣି ଆଉଥରେ ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବା। ତ ସମସ୍ତେ ବାଲକୋନି ଉପରେ ବସିକିରି ଡ୍ୟାନ୍ସ ଏନ୍ଜୟ କରୁଛୁ। ମୋର ସିଙ୍ଗଲ୍ ଡ୍ୟାନ୍ସ ଗୋଟେ କଲି ବଡ଼ି ମୁସ୍କିଲ ସଙ୍ଗରେ। ତାପରେ ଆମେ କୁକି ମୁଁ ଡ୍ୟାନ୍ସ କଲୁ ବୋଲେ ଚୁଡ଼ିଆରେ। ଆଉ କୁକି ମୋତେ ଡ୍ୟାନ୍ସ ଶିଖାଉଛନ୍ତି ବୋଲେ ଚୁଡ଼ିଆରେ, ଯେହେତୁ ମୁଁ ଶିଖିନି, ମୁଁ ତାଙ୍କୁ ଦେଖିକି ହିଁ ଡ୍ୟାନ୍ସ କରୁଛି। ଆଉ ତାଙ୍କର ମୋର ସରି ସାରିଲା ପରେ ନେକ୍ସଟ ଡ୍ୟାନ୍ସ ହେଉଛି ମ୍ୟାମ୍ଙ୍କର। ଆଉ ଗୀତାଞ୍ଜଳି ବି ଡ୍ୟାନ୍ସ କଲେ, ମୁଁ ତାଙ୍କ ସୁଟ୍ କରିପାରିଲିନି, ଅନ୍ୟମାନେ ବି କଲେ। ତ ମ୍ୟାମ୍ ଡ୍ୟାନ୍ସ କରୁଛନ୍ତି मैंने ପାୟଲ ହେ ଛନକାଇ ସଙ୍ଗରେ ମ୍ୟାମ୍ ଡ୍ୟାନ୍ସ କଲେ ଆଉ ଟିକେ କଲେ। ଆଉ ବହୁତ ରିକ୍ୱେଷ୍ଟ ପରେ ମ୍ୟାମ୍ ଟିକେ ଡ୍ୟାନ୍ସ କଲେ ଆଉ ଆମକୁ ବହୁତ ଭଲ ଲାଗିଲା। ତାପରେ ବହୁତ ରାତି ହେଇଗଲା, ସେଥିପାଇଁ ଆମେ ଶୋଇପଡ଼ିଲୁ।